ଜନ୍ମମାଟିରେ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କୁ ପ୍ରଦାନ କରାଗଲା ଶ୍ରଦ୍ଧାଞ୍ଜଳୀ। ବାଙ୍କି ପ୍ରଶାସନ ପକ୍ଷରୁ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ଜୟନ୍ତୀ ଅବସରରେ ଜନ୍ମସ୍ଥାନ ବୈଦେଶ୍ୱରଠାରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ ଏକ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇଯାଇଛି। ସକାଳ 9 ଘଟିକା ସମୟରେ ବାଙ୍କି ପ୍ରଶାସନ ପକ୍ଷରୁ ନୀଳମଣି ବିଦ୍ୟାରତ୍ନଙ୍କ ଜୟନ୍ତୀ ଅବସରରେ ବୈଦେଶ୍ୱର ଛକଠାରେ ବିଦ୍ୟାରତ୍ନଙ୍କ ପ୍ରତିମୂର୍ତ୍ତିରେ ବାଙ୍କି ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରିଥିଲେ।
ମଧ୍ୟ ଆଗରୁ କରାଯାଇଅଛି ଏବଂ ତାଙ୍କ ଜନ୍ମସ୍ଥାନ ସେଠି ମଧ୍ୟ ମାଲ୍ୟାର୍ପଣ କରାଯାଇଛି ଆମର ପ୍ରତିମୂର୍ତ୍ତିରେ ଏବଂ ରାଜ୍ୟସ୍ତରରେ ମଧ୍ୟ ଏହାର କାର୍ଯ୍ୟକ୍ରମ ସନ୍ଧ୍ୟାବେଳକୁ।
ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାଳୀଚରଣ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ସୁଭାଷ ଚନ୍ଦ୍ର ପାଢ଼ୀ, ବାଙ୍କି ପ୍ରେସ୍ କ୍ଲବର ଉପସଭାପତି ସମରେନ୍ଦ୍ର ମହାପାତ୍ର, କବି ସୁରେଶ୍ୱର ବେହେରା, ସ୍ମୃତି ସଂସଦର ସଭାପତି ସୁରଞ୍ଜନ ପଣ୍ଡା, ସମିତି ସଭ୍ୟ ମହେଶ୍ୱର ମହାପାତ୍ର, ସ୍ମୃତି ସଂସଦର ସମ୍ପାଦକ ରବିନାରାୟଣ ମଙ୍ଗରାଜ, ଜିଲ୍ଲା ପରିଷଦ ସଭ୍ୟ ରଶ୍ମିତା ସାହୁ, ପୂଜ୍ୟପୂଜା ସଂସଦର ସଭାପତି ସୁନୀଲ କୁମାର ମିଶ୍ର, ସାମ୍ବାଦିକ ଗୌତମ ମିଶ୍ର, ବିଭୁପ୍ରସାଦ ସାମଲ, ଗୌରାଙ୍ଗ ବେହେରାଙ୍କ ସମେତ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳୀ ଅର୍ପଣ କରିଥିଲେ। ବୈଦେଶ୍ୱରରୁ ପ୍ରଶାନ୍ତ କରଙ୍କ report, Awaaz Media. Please subscribe Awaaz Media on YouTube.